Hi friends, welcome back to my channel. ତ ଚିକେନ୍ କରି ବନେଇବା ପାଇଁ ଏଇଠି 2 କେଜିର ଚିକେନ୍ ଅଛି, ଯେଉଁଟାକି ଭଲସେ ମୁଁ ଧୋଇ ନେଇଛି। ତାପରେ ମୁଁ ସେଥିରେ ଲୁଣ, ହଳଦୀ ଆଉ କିଛି ସୋରିଷ ତେଲ ପକାଇକି ମୁଁ ତାକୁ ଏବେ ରଖିଦେବି। ଏବେ ଆମେ ଆଳୁକୁ ହାଲକା ଫ୍ରାଏ କରିକି ଭାଜି ନେବା। ତ ଏଇଠି ହାଫ୍ କେଜି ପିଆଜ ଏଇଠି ଆମେ କାଟିକି ରଖିଛେ, ଗୋଟେ ଟମାଟୋ ବି କାଟିକି ରଖିଛେ। ଏଇଠି ରସୁଣ 2 କୋଲା ଆଉ ଅଦା ଏଇଠି ଦେଖିପାରୁଥିବେ। ମୁଁ 2 କେଜି ଚିକେନ୍ ପାଇଁ କ୍ୱାଣ୍ଟିଟି ହିସାବରେ ନେଇଛି ଏତିକି ଅଦା ଆଉ ରସୁଣ, ତାକୁ ପେଷ୍ଟ କରିନେଲେ। ଏବେ ଆମେ ପିଆଜଟାକୁ ଭଲସେ ଭାଜି ନେବା। ଏଠି ତେଲ ଗରମ ହେଇଯାଇଛି, ସୋରିଷ ତେଲ ନେଇଛେ, ତ ପିଆଜକୁ ପକାଇକି ଆମେ ଭଲସେ ଭାଜି ନେବା। ତ ଏଇ ଚିକେନ୍ କରିରେ ସବୁଠୁ ଖାସ୍ କଥା ହେଲା କି ଆମେ ପିଆଜ ସବୁବେଳେ ଭାଜି ନେଉଥିଲେ, ତାପରେ ଅଦା ରସୁଣ ପେଷ୍ଟ ପକାଇକି ଚିକେନଟା ପକାଉଥିଲେ। କିନ୍ତୁ ଆଜି ଆମେ ପିଆଜଟାକୁ ଭଲସେ ଭାଜି ନେଇକରି ଆମେ ଚିକେନଟା ପକାଇବା, ତାପରେ ସବୁ ଶୁଖିଲା ମସଲା ଦେଇକି ଅଦା ରସୁଣ ଦେଇକି ସେଟାକୁ କଷି ନେବା। ଆଳୁଟା ଏଇଠି ଆମର ହାଲକା ଫ୍ରାଏ ପୁରା ହେଇଯାଇଛି, ଦେଖିପାରୁଥିବେ। ଆଉ ଶୁଖିଲା ମସଲାରେ ଏଇଠି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା ଅଛି। ତ ଏବେ ଆମର ପିଆଜଟା ପୁରା ଭଲସେ ହେଇ ଆସିଲାଣି। ଏବେ ଆମେ ଚିକେନଟାକୁ ଯେଉଁ ମ୍ୟାରିନେସନ୍ କରିକି ରଖିଥିଲେ ତାକୁ ଏବେ ପକାଇଦେଲେ, ତାକୁ ଭଲସେ ମିକ୍ସ କରିବା ପିଆଜ ସହିତ।
ଆମେ ଏମିତି ଢାବା ରୋଷେଇ ଭାବିଛୁ କଲେ
ତ ଏବେ ଆମେ ଗୋଟେ କଟା ଟମାଟୋ ସେଇଟା ବି ପକାଇଦେଲେ, ତାକୁ ଏବେ ଭଲସେ ଗୋଳେଇ ନେବା।
ଜଣେ ଜଣେ ଚିକେନକୁ ଭାଜିକିରି କରନ୍ତି, ତାକି ତା ଆଇଁଷ ଗନ୍ଧଟା ଯିବ ବୋଲି।
ପିଆଜ ସହିତ ଆମର ଚିକେନଟା ଭଲସେ ପୁରା ମିଶିଗଲାଣି। ଏଇଠି ଆମେ ସବୁ ଶୁଖିଲା ମସଲା ଯାହା ବି ରଖିଥିଲେ, ଚିକେନ ମସଲା, ଲଙ୍କାଗୁଣ୍ଡ, ଲୁଣ ଆଉ ହଳଦୀ, ସେଇଟା ଏବେ ଆମେ ପକାଇକି ଭଲସେ କଷି ନେବା। ତ ଲୁଣ ମୁଁ ପିଆଜ ଭାଜିଲା ବେଳେ ବି ପକାଇ ନଥିଲି, ଯାହା ଚିକେନ ମ୍ୟାରିନେସନ୍ ବେଳେ ଟିକେ ପଡ଼ିଥିଲା। ତ ଏବେ ଏଇ କଷାରେ ପଡ଼ିଗଲା, ତ ଆଉ ଲୁଣ ପକାଇବା ଦରକାର ନାହିଁ। ତ ଏବେ ୟାକୁ ଏମିତି ହାଲକା ହାଲକା ଟିକେ ମଝିରେ ଗୋଳଉଥିବା, ନହେଲେ ଏଇଟା ତଳପଟୁ ଲାଗିଯାଇପାରେ। ତ 10 ମିନିଟ୍ ପରେ ଆମେ ଏଥିରେ ଅଦା ଆଉ ରସୁଣ ପେଷ୍ଟଟା ପକାଇକି ତାପରେ ଆମେ ତାକୁ 15-20 ମିନିଟ୍ ପାଇଁ ପୁଣି କଷି ନେବା।
ଆମର ଥିଲା ବୁଧବାର ଦିନ ବୋନ୍ ସର୍ଜରୀ। ଆଜି ତ ଚିକେନ ମସଲା, ମିଟ୍ ମସଲା ସବୁ ପକାନ୍ତି, ଆଉ କିଛି ନାହିଁ?
ମସଲା କାଇଁ ପକେଇବି, ଖାଲି ଚିକେନ ମସଲା ପକେଇଛି।
ଡାଲଚିନି ଗୁଣ୍ଡ ପଡ଼ିବ।
ତ ପ୍ରାୟ 15 ମିନିଟ୍ ହେଇଗଲାଣି। ଆମେ ଯେଉଁ ଅଦା ରସୁଣ ପେଷ୍ଟଟା ପକାଇଥିଲେ ତାର ବି ଯେଉଁ କଞ୍ଚା ସ୍ମେଲଟା ସେଇଟା ବି ପୁରା ଗଲାଣି, ଭଲସେ କଷି ହେଇଗଲାଣି ଚିକେନ୍ ସହିତ। ତାପରେ ଆମେ କିଛି ଗରମ ପାଣି କରିଥିଲୁ, ଏବେ ସେଇ ଗରମ ପାଣି ଚିକେନରେ ଦେଇଦେବା।
କଣ କରିଛୁ?
ତ ଏଇଠି ଟେଷ୍ଟ ପାଇଁ କଷାରୁ ଟିକେ କାଢ଼ିକି ଆମେ ଟେଷ୍ଟ କରୁଛୁ। ତ ଟେଷ୍ଟଟା ପୁରା ମସ୍ତ ଲାଗୁଥିଲା। ଚିକେନଟା ଆମର ଫୁଟି ଆସିଲାଣି। ଯେଉଁ ପାଣିଟା ଆମେ ଦେଇଥିଲେ ଗରମ ପାଣି, ତ ଜଲ୍ଦି ବହୁତ ଜଲ୍ଦି ଫୁଟି ଆସିଲା ଏଇଟା। ତ ଗରମ ପାଣି ଦେବାର ପ୍ରାୟ 15 ମିନିଟ୍ ପରେ ଆମର ଦେଖନ୍ତୁ ଚିକେନଟା ପୁରା ରେଡ଼ି ହେଇଗଲାଣି। ତ ବାକି ରହିଲା ଆମର ଗରମ ମସଲା ଏଥିରେ ପକାଇବା। ତ ଚାଲନ୍ତୁ ଏବେ ଆମେ ଗରମ ମସଲା ପକାଇଦେବା। ତ ଏବେ ଏଇଟା ଆମର ଚିକେନ କରିଟା ପୁରା ରେଡ଼ି ହେଇଗଲା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଖାଇବାକୁ ପୁରା ସେତିକି ଟେଷ୍ଟ ହିଁ ହେଇଥିଲା, ଆପଣମାନେ ବିଶ୍ୱାସ କରିପାରିବେନି। ଥରେ ଏମିତି ବି ବନାନ୍ତୁ,